ପିଲେ, ତୁମକୁ ଆଜିର ଏଇ ସକାଳ ଅଧିବେଶନରେ ମୁଁ ଆଲୋ କରୁଛି ତୁମକୁ ଭୂଗୋଳ ସମ୍ବନ୍ଧରେ, ଭୂଗୋଳର ପାଠ ଟୀକା ସମ୍ବନ୍ଧରେ କିଛି ଅବଗତ କରାଉଛି। ଆଶା ରଖୁଛି କରୋନାର ଭୟାବହତା ସହିତ ଆମେ ଆମର ଶିକ୍ଷା ମଧ୍ୟ ଆଗେଇ ନେବା। ତେଣୁ ପ୍ରଥମ ଶ୍ରେଣୀରେ ପ୍ରଥମ କ୍ଲାସରେ ବା ପ୍ରଥମ ପିରିୟଡ଼ରେ ମୁଁ ଭାରତର ଆକାର ଅବସ୍ଥିତି ବିଷୟରେ ସମ୍ୟକ ଧାରଣା ଦେଇଥିଲି। ଆଜି ତା ବାଦେ ଆଉ ଯାହା ସବୁ ବିଷୟ ଅଛି ଟିକେ ଟିକେ ଧାରଣା ଦେବି। ଆମେ ଜାଣିଛେ ଭାରତ ପୃଥିବୀର ତଥା ଏସିଆ ମହାଦେଶର ଏକ ବିଶିଷ୍ଟ ଦେଶ ଏବଂ ଦେଖାଯାଉଛି ଆମ ପୃଥିବୀରେ ଯେଉଁ ଅଛି ସାତଟି ମହାଦେଶ, ପାଞ୍ଚଟି ମହାସାଗର ଏବଂ ଏଇ ସାତଟା ମହାଦେଶ ଭିତରୁ ଏସିଆ ମହାଦେଶ ବୃହତ୍ତମ। ସେଇ ବୃହତ୍ତମ ଏସିଆ ମହାଦେଶରେ ଭାରତ ଆକାର ଦୃଷ୍ଟିରୁ, ତାର ଅବସ୍ଥିତି ଦୃଷ୍ଟିରୁ ଆମେ ଭାରତକୁ କହୁଛେ ଉପମହାଦେଶ। ତାର ତିନି କରରେ ତିନିଟା ସମୁଦ୍ର ରହିଛି ଏବଂ ଉତ୍ତର ପାର୍ଶ୍ୱରେ ମାନେ ବ୍ୟାପକ ପୁରା ଏକ ବିରାଟ ପର୍ବତମାଳା, ଯିଏକି ହିମାଳୟ ପର୍ବତମାଳା ଉତ୍ତରରେ ଆମକୁ ବିଭିନ୍ନ ବିପଦ ରକ୍ଷା କରୁଛି, ସେ ହିମାଳୟ ରହିଛି। ତେଣୁ ଭାରତର ଆକାର ବାୟତନ ଅତି ଆକର୍ଷଣୀୟ। ତେଣୁ ଭାରତର ଭୂମିରୂପ ଦୃଷ୍ଟିରୁ ଦେଖାଯାଉଛି ଯେ ଭାରତରେ ତିନି ପ୍ରକାର ଭୂମିରୂପ ଦେଖାଯାଉଛି: ପର୍ବତମାଳା, ସମତଳଭୂମି ତଥା ମାଳଭୂମି। ଭାରତ ଉତ୍ତରରେ ହିମାଳୟ ଠାରୁ ମାନେ କାଶ୍ମୀର ଠାରୁ, ଦକ୍ଷିଣରେ ଆମର କନ୍ୟାକୁମାରୀ ପର୍ଯ୍ୟନ୍ତ ଲମ୍ବିଛି, ପଶ୍ଚିମରେ ଗୁଜୁରାଟ କଚ୍ଛ ଉପକୂଳ ଠାରୁ, ଏପଟେ ପୂର୍ବରେ ଆମର ଯେଉଁ ହୁଗୁଲି ନଦୀ ବା ଗଙ୍ଗାସାଗର ବା ଏପଟେ ରହୁଛି ଆମର ଯେଉଁ ସେ କ'ଣ ଯେଉଁ ହିନ୍ତାଳବନ, ସୁନ୍ଦରୀବନ, ଏଇସବୁ ଫରେଷ୍ଟ ରହିଛି, ସେ ଲମ୍ବିଛି। ହଁ, ଆମ ପାରାଦ୍ୱୀପ ଅଛି ବନ୍ଦର। ତା ଭିତରେ ଅନେକ ଗୁଡ଼ିଏ, ଗୋଟେ ଅଛି ଉତ୍ତର ଭାରତର ବୃହତ୍ ସମତଳଭୂମି, ଯିଏକି ଗଙ୍ଗା ନଦୀର ପଟୁମାଟି ଦ୍ୱାରା ସୃଷ୍ଟି ହୋଇଛି। ତେବେ ଉତ୍ତର ଦକ୍ଷିଣର ଯେଉଁ ବିସ୍ତାର ରହିଛି ତା ପ୍ରାୟ 3200 କିଲୋମିଟର ଏବଂ ପୂର୍ବ ପଶ୍ଚିମର ବିସ୍ତାର ପ୍ରାୟ 3000 କିଲୋମିଟର। ଭାରତର 82, ଭାରତ ଉପରେ ଯାଇଛି 82 ଡିଗ୍ରୀ 30 ମିନିଟ ପୂର୍ବ ଦ୍ରାଘିମା, ଯିଏକି ଭାରତର ପ୍ରାମାଣିକ ସମୟ। ଏ ସମୟ ଆମର ଦିନ ଆଉ ରାତ୍ରିର ସମୟ ସୀମାକୁ ପ୍ରଭାବିତ କରୁଛି। ତେଣୁ ସେ ଯେଉଁ ପ୍ରାମାଣିକ ସମୟକୁ ଭିତ୍ତି କରି ଆମର ବିଭିନ୍ନ ପାଣିପାଗ ପ୍ରଭାବିତ ହେଉଛି, ପାଣିପାଗ ପରିଚାଳିତ ହେଉଛି, ବିଭିନ୍ନ ପ୍ରାକୃତିକ ପରିବେଶ ତା ଦ୍ୱାରା ମଧ୍ୟ ପରିଚାଳିତ ହେଉଛି। ଭାରତର ବିଭିନ୍ନ ଦିଗରେ ବିଭିନ୍ନ ରହିଛନ୍ତି ପଡ଼ୋଶୀ ଦେଶ, ଯେମିତିକି ପୂର୍ବରେ ରହିଛି ଆମର ବାଂଲାଦେଶ, ବ୍ରହ୍ମଦେଶ, ଏପଟେ ପଶ୍ଚିମରେ ବା ଉତ୍ତର ପଶ୍ଚିମରେ ରହିଛନ୍ତି ଆଫଗାନିସ୍ତାନ, ପାକିସ୍ତାନ, ଉତ୍ତରରେ ଚୀନ ରହିଛି, ଟିକେ ଚୀନର ଆଉ ଉତ୍ତରକୁ ସାଇବେରିଆ ରୁଷିଆ ରହିଛି, ଦକ୍ଷିଣରେ ଶ୍ରୀଲଙ୍କା ରହିଛି। ଏମିତି ଭାରତର ସବୁ ପଡ଼ୋଶୀ ଦେଶ ଅଛି। ତେଣୁ ପଡ଼ୋଶୀ ଦେଶ ସହିତ ଭାରତର ସମ୍ପର୍କ ଭଲ ରହିଛି। ତେଣୁ କିଛି ମାତ୍ରାରେ ପାକିସ୍ତାନ ଚୀନ ସହିତ ତିକ୍ତତା ରହିଛି, ତେବେ ତାହା ଆଶା କରାଯାଉଛି କ୍ରମଶଃ ସମାଧାନ ହୋଇଯିବ।
ତେଣୁ ତାର ସମାଧାନ ପାଇଁ ଗୋଟେ ସଂଗଠନ ଗଢ଼ା ହେଇଛି, SAARC, South Asian Association for Regional Cooperation। ତ ଏହାଦ୍ୱାରା ଆଶା କରାଯାଉଛି ଯେ ଭାରତର ତାର ପଡ଼ୋଶୀ ଦେଶମାନଙ୍କ ସହିତ ସମ୍ପର୍କ ଭଲ ରଖିପାରିବ। ଭାରତରେ ଅନେକ ଗୁଡ଼ିଏ ରାଜ୍ୟ ଅଛି। ହାରେ ଏପର୍ଯ୍ୟନ୍ତ ଭାରତରେ 23, 29ଟା ରାଜ୍ୟ ଏବଂ ସାତୋଟି କେନ୍ଦ୍ରୀୟ ଅଞ୍ଚଳ ଅଛି। 29ଟା ରାଜ୍ୟ ଥିଲେ ମଧ୍ୟ ଆମର ଏବେ ଦିଲ୍ଲୀକୁ ଗୋଟେ ରାଜ୍ୟ ହିସାବରେ ଗଣାଯାଉଛି। ବିଭିନ୍ନ ରାଜ୍ୟର ରାଜଧାନୀ ରହିଛି, ତାକୁ ଆମେ ବହି ଅନୁସାରେ ମନେ ରଖିବା ଏବଂ ସେଇଭଳି କେନ୍ଦ୍ର ଅଞ୍ଚଳ ଅଛି, ତାକୁ ମଧ୍ୟ ମନେ ରଖିବା। ଏବେ ନିକଟରେ ଆମର ପାକିସ୍ତାନ ସହ ତିକ୍ତ ଦୃଷ୍ଟିରୁ ଆମର ଜାମ୍ମୁ କାଶ୍ମୀରକୁ ରାଜ୍ୟ ପାହ୍ୟା ନ ଦିଆଯାଇକିରି ଜାମ୍ମୁ କାଶ୍ମୀର, ଲଦାଖ ଏସବୁକୁ ଦିଆଯାଇଛି କେନ୍ଦ୍ର ଶାସିତ ଅଞ୍ଚଳ ପାହ୍ୟା। ହଁ, ଯାଉ, ଏଇଟା ହେଉଛି ଆମର ପ୍ରଥମ ଅଧ୍ୟାୟ ପ୍ରଥମ ପାଠ, ଆକାର, ଭାରତର ଆକାର ଅବସ୍ଥିତି। ଏହାପରେ ଆସୁଛି ଭାରତର ପ୍ରାକୃତିକ ବିଭାଗ। ଜଷ୍ଟ ଟିକେ ଆମେ ଆଲୋଚନା କରୁଥିଲି, ଭାରତରେ ଆମ ମୁଖ୍ୟ ପ୍ରାକୃତିକ ଅଞ୍ଚଳ ହେଉଛି ତିନି ଭାଗ: ପାର୍ବତ୍ୟ ଅଞ୍ଚଳ, ସମତଳ ଅଞ୍ଚଳ ଏବଂ ମାଳଭୂମି ଅଞ୍ଚଳ। ତେବେ ପାର୍ବତ୍ୟ ଅଞ୍ଚଳରେ ଆମର ଦେଖାଯାଉଛି ମୁଖ୍ୟ ହେଉଛି ହିମାଳୟ ପର୍ବତ, ତା ସହିତ ଅନ୍ୟାନ୍ୟ ହେଉଛି ଗୋଟେ ବିନ୍ଧ୍ୟ ପର୍ବତ, ଆରାବଳୀ ପର୍ବତ, ପୂର୍ବଘାଟ ପର୍ବତମାଳା, ପଶ୍ଚିମଘାଟ ପର୍ବତମାଳା, ଏହା ବ୍ୟତୀତ ବିଭିନ୍ନ ରାଜ୍ୟରେ ଥିବା ଆହୁରି ଛୋଟ ବଡ଼ ପର୍ବତମାଳା ବା ପର୍ବତଶୃଙ୍ଗ। ତେବେ ବିଭିନ୍ନ ସମୟର ବା ସବୁବେଳର ଗବେଷଣା ଅନୁସାରେ ଆମର ଦେଖାଯାଉଛି, ଭାରତ ବ୍ୟତୀତ ଯେ ଭାରତ ସବୁ ଆମେ ପ୍ରାକୃତିକ ଜାଣିଛେ, ସେଭଳି ସାରା ପୃଥିବୀକୁ ମଧ୍ୟ କେତେଗୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି। ସେଇ ପୃଥିବୀର ଯେଉଁ ପ୍ରାକୃତିକ ବିଭାଗକୁ ଆମର ସାତଗୋଟି ଭାଗରେ ବିଭକ୍ତ କରାଯାଇଛି, ଯାହା ପ୍ଲେଟ୍ ବୋଲି କୁହାଯାଉଛି: ୟୁରେସିଆ ପ୍ଲେଟ୍, ଭାରତ ଅଷ୍ଟ୍ରେଲିଆ ପ୍ଲେଟ୍, ଉତ୍ତର ଆମେରିକା ପ୍ଲେଟ୍, ଦକ୍ଷିଣ ଆମେରିକା ପ୍ଲେଟ୍, ପ୍ରଶାନ୍ତ ମହାସାଗରୀୟ ପ୍ଲେଟ୍, ଆଫ୍ରିକା ପ୍ଲେଟ୍, ଆଣ୍ଟାର୍କଟିକା ପ୍ଲେଟ୍। ଏ ପ୍ଲେଟ୍ର ଅଞ୍ଚଳ ଭୂଖଣ୍ଡ। ପ୍ରଥମେ ହେଉଛି ୟୁରେସିଆ ପ୍ଲେଟ୍। ୟୁରେସିଆ ପ୍ଲେଟ୍ କ'ଣ ନା ୟୁରୋପ ଏସିଆ ଦୁଇଟା ମିଶିକିରି, ଅର୍ଥାତ ୟୁରୋପର ଦେଶ ଏସିଆର ଦେଶ ମିଶିକିରି ଯୋଉ ଭୂଭାଗ ହେଇଛି, ଭୂଖଣ୍ଡ ରହୁଛି, ଆମେ ତାକୁ ବିଭିନ୍ନ ପ୍ରକାର ସବୁ ସମ୍ପର୍କ ରକ୍ଷା କରୁଛେ ବା କାର୍ଯ୍ୟକ୍ରମ କରୁଛେ, ସେଟା ହେଉଛି ୟୁରେସିଆ ପ୍ଲେଟ୍। ୟୁରୋପର ଦେଶ ହେଉଛି, ଏସିଆର ଦେଶ ଅଛି। ଉଦାହରଣ ସ୍ୱରୂପ ରୁଷିଆ ୟୁରୋପର ଅଛି, ଏସିଆର ଅଛି, ତ ରୁଷିଆର ମହାଦେଶ ହେଉଛି ୟୁରେସିଆ। କିନ୍ତୁ ଯେହେତୁ ରୁଷିଆର ଅଧିକାଂଶ ଭାଗ ହେଉଛି ୟୁରୋପରେ, ତେଣୁ ସେ ୟୁରୋପ ଅନ୍ତର୍ଗତ। କିନ୍ତୁ ଆମେ ରୁଷିଆକୁ ୟୁରେସିଆ ମହାଦେଶ ଅନ୍ତର୍ଗତ ବୋଲି କହିପାରିବା। ଏହା ବାଦେ ଭାରତ ଅଷ୍ଟ୍ରେଲିଆ ପ୍ଲେଟ୍। ଅଷ୍ଟ୍ରେଲିଆ ଆମର ପୃଥିବୀର ସବୁଠାରୁ ସାନ ମହାଦେଶ। ତେଣୁ ଭାରତ ଏବଂ ଅଷ୍ଟ୍ରେଲିଆ ମହାଦେଶର ବିଭିନ୍ନ ଅଞ୍ଚଳ, ସମ୍ପୂର୍ଣ୍ଣ ଭାରତ ଏବଂ ସମ୍ପୂର୍ଣ୍ଣ ଅଷ୍ଟ୍ରେଲିଆର ଅଞ୍ଚଳ ନେଇକି ଭାରତ ଅଷ୍ଟ୍ରେଲିଆ ପ୍ଲେଟ୍ ଗଠିତ। ଅଷ୍ଟ୍ରେଲିଆ କ୍ଷୁଦ୍ର ମହାଦେଶ। ତେଣୁ ଅଷ୍ଟ୍ରେଲିଆର ଆୟତନ ଦୃଷ୍ଟିରୁ, ତାର ବିଭିନ୍ନ ଲୋକସଂଖ୍ୟା ଦୃଷ୍ଟିରୁ, ହଁ, ତେଣୁ ଅଷ୍ଟ୍ରେଲିଆକୁ ଗୋଟେ ଦେଶ ହିସାବରେ ଆମେ ଗଣନା କରିଥାଉ, ଅବଶ୍ୟ ମହାଦେଶ। ତେବେ ଭାରତ ଅଷ୍ଟ୍ରେଲିଆର ଯେଉଁ ସୀମା ଅଞ୍ଚଳ ଭୂପ୍ରକୃତିକୁ ନେଇକି କୁହାଯାଉଛି ଭାରତ ଅଷ୍ଟ୍ରେଲିଆ ପ୍ଲେଟ୍। ତାପରେ ଉତ୍ତର ଆମେରିକା ପ୍ଲେଟ୍। ତେଣୁ ଉତ୍ତର ଆମେରିକାର, କେବଳ ଉତ୍ତର ଆମେରିକା ଯେଉଁ ମହାଦେଶ ଅଛି, ଟୋଟାଲ ଉତ୍ତର ଆମେରିକା ଉତ୍ତର ଆମେରିକା ପ୍ଲେଟ୍ କୁହାଯାଉଛି। ସେମିତି ଦକ୍ଷିଣ ଆମେରିକା ପ୍ଲେଟ୍। ତାପରେ ପ୍ରଶାନ୍ତ ମହାସାଗରୀୟ ପ୍ଲେଟ୍, ଅର୍ଥାତ୍ ପ୍ରଶାନ୍ତ ମହାସାଗର ଯିଏକି ପୃଥିବୀର ବୃହତ୍ତମ ମହାସାଗର, ଦୀର୍ଘତମ ମହାସାଗର, ହଁ, ସେ ମହାସାଗରରେ ଥିବା ବିଭିନ୍ନ ଦେଶ ବା ଦ୍ୱୀପପୁଞ୍ଜ ଗୁଡ଼ିକର ଭୂଖଣ୍ଡ ପ୍ରାକୃତିକ ଅଞ୍ଚଳ ନେଇକି କରାଯାଇଛି ପ୍ରଶାନ୍ତ ମହାସାଗରୀୟ ପ୍ଲେଟ୍। ଆଫ୍ରିକା ପ୍ଲେଟ୍, ସମ୍ପୂର୍ଣ୍ଣ ଆଫ୍ରିକା ମହାଦେଶର ବିଭିନ୍ନ ଦେଶ, ବିଭିନ୍ନ ପାହାଡ଼ିଆ ଅଞ୍ଚଳ, ନଦୀ, ମାଳଭୂମି ସବୁଛି, ଏ ସବୁକୁ ନେଇ କରାଯାଇଛି ଆଫ୍ରିକା ପ୍ଲେଟ୍। ଶେଷରେ ଆଣ୍ଟାର୍କଟିକା ପ୍ଲେଟ୍। ଆଣ୍ଟାର୍କଟିକା ଏକ ବରଫାଚ୍ଛନ୍ନ, ବରଫାବୃତ ଭୂଖଣ୍ଡ, ଯିଏକି ପୃଥିବୀର ଏକ ମହାଦେଶ। ସେଇ ଅଞ୍ଚଳଟା ସମ୍ପୂର୍ଣ୍ଣ ବରଫାବୃତ, ହିମାଚ୍ଛନ୍ନ। କିନ୍ତୁ କିଛି ଦିନ ହବ, କିଛି ବର୍ଷ ହବ, ସେଇ ଆଣ୍ଟାର୍କଟିକା ମହାଦେଶର ଯେଉଁ ବରଫ ସବୁ ତରଳିବା ଆରମ୍ଭ କରିଛି। ତେଣୁ ଭୌଗୋଳିକବିତ୍ ମାନେ ଭୟ କରୁଛନ୍ତି, ଏଇ ଯେଉଁ ଆଣ୍ଟାର୍କଟିକା ତରଳୁଛି, ତାର ଯେଉଁ ଜଳରାଶି ଏହା ତଳୁ ପ୍ରଭାବ କଲେ ସାଧାରଣତଃ ପୃଥିବୀର ଅନ୍ୟ ଗୁଡ଼ିଏ ଦେଶ ବା ଅନ୍ୟ କିଛି ପ୍ରାକୃତିକ ଅଞ୍ଚଳ ଲୋପ ହେଇଯିବାର ସମ୍ଭାବନା ରହିଛି। ତେବେ ଏଇସବୁ ଭୂଖଣ୍ଡ ଭିତରେ ଆମର ବିଶେଷ କରି ପ୍ରାକୃତିକ ବିଭାଗର ଗୁରୁତ୍ୱ କ'ଣ ନା, ପ୍ରାକୃତିକ ବିଭାଗର ବା ପ୍ରାକୃତିକ ଅଞ୍ଚଳର ଅବସ୍ଥିତି, ସେଠିକାର ପ୍ରାକୃତିକ ପରିବେଶକୁ ନେଇକରି ସମତଳ ଅଞ୍ଚଳ ବା ଆମମାନଙ୍କର ଯେଉଁ ଜନବସତି ଅଞ୍ଚଳ ବେଶୀ ପ୍ରଭାବିତ। ଯେଭଳି ଆମର ଭାରତର ହିମାଳୟରେ ଯଦି ହିମାଳୟ ଯେଉଁ ନଦୀ ବାହାରିଛି, ସେମାନେ ପ୍ରାୟ ଚିରସ୍ରୋତା ବା ଖରସ୍ରୋତା। ତେଣୁ ହିମାଳୟରେ ଯେହେତୁ ବରଫ ବର୍ଷ 12 ମାସ ପଡ଼ୁଛି, ଯାହାଫଳରେ କ'ଣ ହୁଏ, ସେ ବରଫ ଗୁଡ଼ାକ ଖରାରେ ତରଳିଲେ ସେ ପାଣି ଗୁଡ଼ାକ କ'ଣ ହେଉଛି, ସବୁବେଳେ ନଦୀରେ ଆଉଛି। ଯାହାଫଳରେ ସେଠୁ ନଦୀ ବାହାରିଛି, ଗଙ୍ଗା ହଉ କି ଯମୁନା ହଉ, ଏମାନେ ସବୁ ବର୍ଷ ସାରା ପାଣି ଦ୍ୱାରା ପରିପୂର୍ଣ୍ଣ। ତେଣୁକରି ଯାହାଫଳରେ କ'ଣ ହୁଏ, ଆମର କୃଷି କାର୍ଯ୍ୟ, ଅନ୍ୟ କାର୍ଯ୍ୟ ସବୁ ବର୍ଷ ସାରା ଚାଲୁ ରହୁଛି। ତେଣୁ ଏଇ ଆମ ମଧ୍ୟ କ'ଣ ହୁଏ ନା, ସେଇ ପାହାଡ଼ ପର୍ବତରେ ଅଧିକ ଜଙ୍ଗଲ ଅଞ୍ଚଳ ରହିବା ଯୋଗୁଁ ଆମର ସେସବୁ କ'ଣ ହୁଏ ନା, ଜଙ୍ଗଲରୁ ମଧ୍ୟ ମୂଲ୍ୟବାନ ଜିନିଷ ଆମେ ପାଉଛେ। ଜଙ୍ଗଲ ଜିନିଷ ସେ ଆମର ଉପକାର ଲାଗୁଛି, କାର୍ଯ୍ୟରେ ଲାଗୁଛି। ତେଣୁ ଜଙ୍ଗଲରେ ଯେଉଁ କାଠ ହେଉଛି, ଝୁଣା ପାଉଛେ, ଲାଖା ପାଉଛେ, ଅନେକ ଜିନିଷ, ବନସ୍ପତି ଜିନିଷ ପାଉଛେ। ଭାରତ ଯେଉଁ ଭୂମିରୂପ ଅଛି, ପ୍ରାକୃତିକ ଅଞ୍ଚଳ ଅଛି, ତାକୁ ବିଶେଷ ଭାବରେ ଛଅ ଭାଗରେ କରାଯାଉଛି। ପ୍ରଥମ ହେଲା ଉତ୍ତରସ୍ଥ ପର୍ବତମାଳା, ଉତ୍ତରସ୍ଥ ବିଶାଳ ସମତଳଭୂମି, ଉପଦ୍ୱୀପୀୟ ମାଳଭୂମି, ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ, ଉପକୂଳବର୍ତ୍ତୀ ସମୁଦ୍ରଭୂମି ଏବଂ ଉପକୂଳ ଅଞ୍ଚଳ। ପ୍ରଥମ ହେଉଛି ଭାରତୀୟ ପର୍ବତମାଳା। ଏ ଯୋଉ ଭାରତୀୟ ପର୍ବତମାଳା ବୋଲେ ବୁଝାଉଛି ଭାରତର ଉତ୍ତରରେ ଥିବା ହିମାଳୟ ପର୍ବତମାଳା। ଅବଶ୍ୟ ତା ସହିତ ବି ଆମର ଅନ୍ୟାନ୍ୟ ପର୍ବତମାଳା ହିସାବ ହେଉଛି, ଯେମିତି ପଶ୍ଚିମ ପର୍ବତମାଳା, ପୂର୍ବ ପର୍ବତମାଳା ଏସବୁ ରହୁଛି, କିନ୍ତୁ ମୁଖ୍ୟ ରହୁଛି ହିମାଳୟ ପର୍ବତମାଳା। ଏଇ ହିମାଳୟ ପର୍ବତମାଳା ଭାରତର ଉତ୍ତରରେ ରହିକରି ଭାରତକୁ ଅନ୍ୟ ଗୁଡ଼ିଏ ବିପଦ ରକ୍ଷା କରିବା ସଙ୍ଗେ ସଙ୍ଗେ ଭାରତର ଜଳବାୟୁକୁ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ କରୁଛି। ତେଣୁ ଯେଉଁ ଉତ୍ତରସ୍ଥ ହିମାଳୟ ଅଞ୍ଚଳ, ଯଦିଓ ହିମାଳୟ ଭାରତର ପୂର୍ବରେ ଅଛି, କିନ୍ତୁ ସମ୍ପୂର୍ଣ୍ଣ ହିମାଳୟଟା ସମ୍ପୂର୍ଣ୍ଣ ଭାରତରେ ନାହିଁ, ଭାରତର ଅଧିକାଂଶ ଅଞ୍ଚଳ ଅଛି। ତେଣୁ ଏ ଯୋଉ ହିମାଳୟର ଲମ୍ବ 3600 କିଲୋମିଟର, ତେଣୁ ଏହାର ପ୍ରସ୍ଥ ବିଶେଷ କରି ଅରୁଣାଚଳ ପ୍ରଦେଶରେ 150 କିଲୋମିଟରରୁ 400 କିଲୋମିଟର। ତାପରେ ଏଇ ହିମାଳୟ ପର୍ବତରେ ଅନେକ ଗୁଡ଼ିଏ ନଦୀ, ଅନେକ ଗୁଡ଼ିଏ ଝରଣା, ପ୍ରପାତ, ଜଙ୍ଗଲ ଏସବୁ ରହିଛି ଏବଂ ହିମାଳୟର କିଛି ଅଂଶ ଆମର ପାଖ ଦେଶମାନଙ୍କରେ ମଧ୍ୟ ରହିଛି। ଯେମିତି ନେପାଳରେ ଭାରତରେ ଯଦି ହିମାଳୟ ଅବସ୍ଥିତ, କିନ୍ତୁ ହିମାଳୟର ଯେ ସବୁଠୁ ଉଚ୍ଚତମ ଶୃଙ୍ଗ ସେଇଟା ନେପାଳ ଅବସ୍ଥିତ, ଏଭରେଷ୍ଟ। ତାପରେ ଅନ୍ୟ ଗୁଡ଼ିଏ ପର୍ବତଶ୍ରେଣୀ ମଧ୍ୟ ସେଇ ହିମାଳୟରେ ଅଛନ୍ତି, ତାର ସବୁ ସ୍ଥାନ ଅନୁସାରେ ନାଁ ଦିଆଯାଇଛି, ଯେମିତିକି କାରାକୋରମ ପର୍ବତଶ୍ରେଣୀ ଏବଂ ଗୋଟେ K2 ଏସବୁ ରହିଛି। ତେଣୁ ଆମ ଯୋଉ ସର୍ବଶୃଙ୍ଗ ହେଲା ଏଭରେଷ୍ଟ, ଏଭରେଷ୍ଟ ପଡ଼ିଲା K2। ଏଇ K2ଟା କାରାକୋରମ ପର୍ବତଶ୍ରେଣୀରେ ଅବସ୍ଥିତ। ତେବେ ହିମାଳୟ ପର୍ବତମାଳାରେ ଆମର ମୁଖ୍ୟ ନଦୀ ଅଛନ୍ତି ସିନ୍ଧୁ, ଯମୁନା, ଗଙ୍ଗା, ବ୍ରହ୍ମପୁତ୍ର ସବୁ ବହିଯାଇଛି। ସେଇ ନଦୀଗୁଡ଼ିକ ହିମାଳୟରୁ ବାହାରି କ୍ରମଶଃ ଅନ୍ୟ ଆଡ଼କୁ ବ୍ୟାପିଛି। ତେବେ ଏଇ ଯେଉଁ ହିମାଳୟ ପର୍ବତମାଳା, ସେ ତିନି ଭାଗ କରାଯାଇଛି, ଗୋଟିଏ ହିମାଚଳ, ଗୋଟିଏ ହିମାଦ୍ରି, ଆଉ ଗୋଟେ ଶିବାଲିକ। ତେଣୁ କେବଳ ହିମାଳୟ ବିଷୟରେ ଆମେ ଅଧ୍ୟୟନ କରିବା, ଆମକୁ ବହୁତ ସମୟ ଲାଗିବ। ତେବେ ଯାହା କିଛି ମୁଁ ଭାରତ ସମ୍ପର୍କରେ ବା ପୃଥିବୀର ପ୍ରାକୃତିକ ଅଞ୍ଚଳରେ ମୁଁ ଆଲୋଚନା କଲି, ତାକୁ ବିଶେଷ ଭାବରେ ପଠନ କରିବା। ତା ସହିତ ଏସବୁ ସ୍ୱରୂପ ଭୂଗୋଳର ପ୍ରଥମ ପାଠ ଏସଆଇଟିକୁ ଆମେ ସ୍କୁଲ ଖାତାରେ କରିବା, ନୂଆ ଶିକ୍ଷକର ସାହାଯ୍ୟ ନେବା, ଆଉ ଟୋଟାଲ ସମ୍ପୂର୍ଣ୍ଣ ବିଷୟଟିକୁ ଆମେ ପଠନ କରିବା। ଆଜି ପାଇଁ ଏତିକି।